ହ୍ୟାଲୋ, ନମସ୍କାର, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ଼ଭାନ୍ସ ଅପରଚ୍ୟୁନିଟିକୁ। ଏହି ଭିଡ଼ିଓରେ +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କର ସୋସିଓଲୋଜିର ୟୁନିଟ୍ 1ର ଗୋଟିଏ ସିଲେକ୍ଟେଡ଼ ଲଙ୍ଗ୍ ଟାଇପ୍ ନେଇ ଆସିଛି, ଯେଉଁଟାକି 2023 ଆନୁଆଲ୍ ଏକ୍ଜାମ୍ରେ ପଡ଼ିବାର ବହୁତ ହି ଚାନ୍ସ ରହିଛି। ଆଉ ଏହି ଲଙ୍ଗ୍ କୋଶ୍ଚିନ୍କୁ ଭଲ ଭାବରେ ବୁଝନ୍ତୁ। ଆଉ ଟିକେ ଭିଡ଼ିଓଟି ଟିକେ ଲମ୍ବା ରହିବ, ତା ମାନେ ନୁହଁ ଯେ ଭିଡ଼ିଓଟାକୁ ସ୍କିପ୍ କରି ପଳାଇବେ, ନାହିଁ। ଯଦି ଭିଡ଼ିଓଟି ଲମ୍ବା ରହୁଛି, ଯେତେ ଟାଇମ୍ ମଧ୍ୟ ମାନେ ଯେତେ ଟାଇମ୍ ଗୋଟେ ଲଙ୍ଗ୍ ଟାଇପ୍କୁ ଦେବେ, ସେତେ କନସେପ୍ଟ କ୍ଲିୟର ହେଇଯିବ। ଆଉ ତାକୁ ଲଗେଇ ନିଜ ଆଇଡ଼ିଆ ଲଗେଇ ଗୋଟେ ଲଙ୍ଗ୍ କୋଶ୍ଚିନ୍ କ'ଣ ଗୋଟେ 2-3 ମାର୍କ ଆଉ ସର୍ଟ ଟାଇପ୍ ମଧ୍ୟ କରିପାରିବ। ଠିକ୍ ଅଛି? ତାହେଲେ ଏଇ ଯେଉଁ ଲଙ୍ଗ୍ କୋଶ୍ଚିନ୍ ରହୁଛି, ଏଇଟା ଭାବି ନେବ ଯେ ଏଇଟା ଆସିବ ଆଉ ପ୍ରଥମେ ହିଁ ମୁଁ ଏଇଟା ଆଟେଣ୍ଡ କରିବି। ଏଇଭଳିଆ ପଜିଟିଭ୍ ମାଇଣ୍ଡରେ ଏଇଟାକୁ ଦେଖ। ହେଲା, କ'ଣ ରହୁଛି ନା ଭାରତୀୟ ସମାଜରେ ବା ଭାରତରେ ଜାତୀୟ ଐକ୍ୟ ପ୍ରତିଷ୍ଠା କ୍ଷେତ୍ରରେ ସହାୟକ ହେଉଥିବା ବିଭିନ୍ନ କାରକ। ହେଲା, ଦେଖ, ପୂର୍ବ ବର୍ଷ ପକାଇଥିଲା କ'ଣ ନା ଭାରତର ଏକତା ମଧ୍ୟରେ ବିଭିନ୍ନତା, ମାନେ କ'ଣ ବିଭିନ୍ନତା ରହିଛି। କିନ୍ତୁ ଏଥରକ ଆମେ କ'ଣ ନେଇ ଆସିଛେ ନା ଐକ୍ୟ ପ୍ରତିଷ୍ଠା କ୍ଷେତ୍ରରେ କ'ଣ ସହାୟକ ହେଉଛି, ମାନେ ତା ଉଲ୍ଟାଟା, ମାନେ ବିଭିନ୍ନତା ମଧ୍ୟରେ କ'ଣ ଏକତା ରହିଛି, ହେଲା, ବା ଏକତାର କାରକ ବା ଏକତାର ଉପାଦାନକୁ ବୁଝାଉଛି। ହେଲା, କ'ଣ କ'ଣ ଲଗେଇ ଏକତା ଆସୁଛି। ହେଲା, ତାହେଲେ ତମେ ତ ଜାଣିଥିବ ଭାରତ ହେଉଛି ଏକ କ'ଣ ସର୍ବବୃହତ୍ତମ କ'ଣ ଗଣତାନ୍ତ୍ରିକ ରାଷ୍ଟ୍ର। ଆଉ ଏଠାରେ ଜାତି, ଧର୍ମ, ବର୍ଣ୍ଣ ସମସ୍ତେ ସମାନ। ହେଲା, ଆଉ ଏଠାରେ ଜାତୀୟ ଐକ୍ୟ ରହିଛି। ଆମେ ତ ଜାଣିଛେ, ପଲିଟିକାଲ ଯାହାର ଥିବ ସେ ଜାଣିଥିବ ଭାରତ ଗୋଟେ କେତେ ବଡ଼ ରାଷ୍ଟ୍ର। ଦେଖ, ସେ ଲେଖିଛନ୍ତି, ଭାରତବର୍ଷରେ ବିଭିନ୍ନତା ଭରି ରହିଛି। ଜାତି, ଧର୍ମ, ବର୍ଣ୍ଣ, ବାସସ୍ଥାନ ବା ଅଞ୍ଚଳ, ଭାଷା, ଚଳଣି ଆଦି କ୍ଷେତ୍ରରେ ଭାରତୀୟମାନଙ୍କ ମଧ୍ୟରେ ବିଭିନ୍ନତା ରହିଛି। ଦେଖ, ତୁମେ ଅନ୍ୟ ଦେଶ ତୁଳନାରେ ଯଦି ଭାରତକୁ କମ୍ପାରିଜନ୍ କରିବ, ତାର ଜାତି ଅଲଗା, ଧର୍ମକୁ ନେଇ ଅଲଗା ରହିଛି, ବାସସ୍ଥାନ, ତା ବର୍ଣ୍ଣ, ଅଞ୍ଚଳ, ଭାଷା, ଚାଲିଚଳଣି, ସମ୍ପ୍ରଦାୟ, ଏ ସମସ୍ତ କ୍ଷେତ୍ରରେ କ'ଣ କରିଛି ନା ବିଭିନ୍ନତା ରହିଛି। ହେଲା, ଭାରତରେ ବହୁ ଜାତିର ଲୋକ ବାସ କରନ୍ତି, ଠିକ୍ କଥା। ବିଭିନ୍ନ ଜାତିର ଲୋକ ମଧ୍ୟ ଭାରତରେ ବାସ କରନ୍ତି। ସେମାନଙ୍କ ମଧ୍ୟରେ ବିଭିନ୍ନତା ରହିଛି। ଅଞ୍ଚଳ ମଧ୍ୟରେ ସେମାନେ ଭିନ୍ନ। ସେଇ ଧର୍ମରେ ବିଭିନ୍ନତା ରହିଛି, ଅଞ୍ଚଳରେ ମଧ୍ୟ ଭିନ୍ନତା ରହିଛି। ବହୁ ଭାଷାଭାଷୀ ଲୋକ ରହନ୍ତି। ଆମେ ଜାଣିଛେ ଭାରତ ହେଉଛି ଗୋଟେ ମଲ୍ଟିଲିଙ୍ଗୁଆଲିଜିମ୍ କଣ୍ଟ୍ରି। ହେଲା, ଆଉ କ'ଣ କହୁଛି ନା ସେମାନଙ୍କର ଚାଲିଚଳଣିରେ ମଧ୍ୟ ବହୁ ଫରକ ଦେଖାଯାଏ। ତୁମେ ନଜର କରିଥିବ, ଯେକୌଣସି ଏରିଆକୁ ଯିବ, ସେ ମାନେ ସେ ଏରିଆର ଚାଲିଚଳଣି କ'ଣ, ଭାଷା, ଧର୍ମ, ସମ୍ପ୍ରଦାୟ, ଜାତି, ଅଞ୍ଚଳ ସବୁ ଭିନ୍ନ। ହେଲା, ଏସବୁ ସତ୍ତ୍ୱେ କୁହାଯାଏ ଯେ ବିଭିନ୍ନତା ମଧ୍ୟରେ ଏକତା ଏକ ସୁନ୍ଦର ଉଦାହରଣ ହେଉଛି ଭାରତବର୍ଷ। ମାନେ ଏତେ ଅଲଗା ଥାଇ ମଧ୍ୟ, ଏତେ ଡିଫରେନ୍ସ ଥାଇ ମଧ୍ୟ ଆମ ଭିତରେ ଗୋଟେ ୟୁନିଟି ଅଛି। ହେଲା, ଯଦିଓ ଭାରତ ଏକ ବୃହତ ଦେଶ, ବିଭିନ୍ନ ଧର୍ମ, ସଂସ୍କୃତି, ଭାଷା, ଜାତିର ଲୋକମାନେ ଏଠାରେ ବାସ କରନ୍ତି, କିନ୍ତୁ ଏ ସମସ୍ତ ବିଭିନ୍ନତା ସତ୍ତ୍ୱେ କ'ଣ ରହିଛି? ମାନେ ସିଏ କହୁଛନ୍ତି ଯେ ଯଦି ବି ବିଭିନ୍ନତା ରହିଛି, ଏତେ ସାରା ଉଦାହରଣ ରହିଛି, ଯଦିଓ ଏତେ ବିଭିନ୍ନତା ରହିଛି, ତଥାପି ଆମ ଭିତରେ ଯେଉଁ କ'ଣ କହିଛି ଏକତା ରହିଛି। ଆମ ଭିତରେ ଏତେ ବିଭିନ୍ନତା ଥିବା ସତ୍ତ୍ୱେ କ'ଣ ରହିଛି? ଆମ ଭିତରେ ଭାରତରେ ଗୋଟେ ଦୃଢ଼ ଏକତା ବା ସଂହତି ଦେଖିବାକୁ ମିଳିଛି। ହେଲା, ସେ କହିନି ଦୃଢ଼ ଏକତା ଓ ସଂହତି ପ୍ରତୀୟମାନ ହୋଇଛି, ଯାହାକି ଭାରତ ବାହାରକୁ ପରିଦୃଶ୍ୟ ହୋଇନଥାଏ। ଦେଖ, ବାହାରକୁ ଲକ୍ଷ୍ୟ କଲେ ଜଣାପଡ଼ିନଥାଏ ଏତେ ଏକତା ମଧ୍ୟ ରହିଛି। ଯିଏ ହଠାତ୍ କିନା ଭାରତକୁ ମାନେ ଏଣ୍ଟ୍ରି କରିବ, ସେ ଜାଣିବ ଯେ ନାଇଁ ନାଇଁ, ଭାରତରେ ଏତେ ଭାଷା, ଏତେ ଧର୍ମ, ଏତେ ସମ୍ପ୍ରଦାୟ, ଏତେ ଜାତି, ଏତେ ସଂସ୍କୃତି, ମାନେ ଏତେ ଡିଫରେନ୍ସ ରହିଛି। କିନ୍ତୁ ସେ ଜାଣିପାରିବନି ଯେ ଆମ ଭିତରେ ଏତେ ସାରା ଡିଫରେନ୍ସ ଥାଇ ମଧ୍ୟ ଆମ ଭିତରେ ଗୋଟେ ୟୁନିଟି ଅଛି, ଜାତୀୟ ସଂହତି ରହିଛି। ହେଲା, ସେଥିପାଇଁ କୁହାଯାଏ ଯେ ଭାରତ ବିବିଧତା ମଧ୍ୟରେ ଏକତା ବା ୟୁନିଟି ଇନ୍ ଡାଇଭର୍ସିଟି ପ୍ରତିଷ୍ଠିତ ହୋଇଛି। ହେଲା, ଏହି ଏକତା ବହୁବାର ସମୟ କଷଟି ପଥରରେ ପରିଲିଖିତ ହୋଇଛି। ବହୁ ବାଧାବିଘ୍ନ, ଘାତ ପ୍ରତିଘାତ ଆସିଥିଲେ ମଧ୍ୟ ଭାରତୀୟ ସେମାନଙ୍କ ମଧ୍ୟରେ ଏକତା ବଜାୟ ରଖିଛନ୍ତି। ହେଲା, ସେ କହୁଛନ୍ତି ଯେ ଭାରତ ମାନେ ଯେତେ ଘାତ ପ୍ରତିଘାତ, ଯେତେ ମାନେ ପ୍ରୋବ୍ଲେମ୍ ଆସିଲେ ମଧ୍ୟ ଭାରତ ମଧ୍ୟରେ ଗୋଟେ ଲୋକମାନଙ୍କ ମଧ୍ୟରେ ଭାଇଚାରା ଅଛି। ହେଲା, ଆମ ଭିତରେ ବିବିଧତା ଥିଲେ ମଧ୍ୟ ଆମ ଜାତି ନେସନରେ ଭାରତୀୟ ଏହି ଚିନ୍ତାଧାରା ଆମ ଭିତରେ ଏକତା ଉଚ୍ଚ ଜୀବିତ କରିଥାଏ। ମାନେ ଏତେ ବିଭିନ୍ନତା ଥିଲେ ମଧ୍ୟ ଆମ ଭିତରେ ଗୋଟିଏ ଶବ୍ଦ ଅଛି, କ'ଣ? ଆମେ ଭାରତୀୟ। ହେଲା, ଭାରତରେ ଜାତୀୟ ଐକ୍ୟ ପ୍ରତିଷ୍ଠା ପାଇଁ ଅନେକ ଗୁଡ଼ିଏ କାରକ ଦାୟୀ ଅଟେ। ସେଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା। ଦେଖ, ଯେଉଁ ଅନେକ ଗୁଡ଼ିଏ କାରକ ବା ଫ୍ୟାକ୍ଟର ରହିଛି, ସେଇ ଫ୍ୟାକ୍ଟର ଗୁଡ଼ିକୁ ଆଲୋଚନା କରିବା। ବହୁତ ସରଳ ଭାଷାରେ ଆଲୋଚନା କରିବା। ହେଲା, କ'ଣ କ'ଣ ଫ୍ୟାକ୍ଟର ରହିଛି? ପ୍ରଥମ କାରଣ ରହିଛି ଭୌଗୋଳିକ କାରକ। ଭୌଗୋଳିକ କାରକ ମାନେ କ'ଣ? ମାନେ ତାର ଭୂମି ବିଷୟ ଲେଖିବ, ତାର ଏରିଆ ବିଷୟ ଲେଖିବ। ସେ କ'ଣ ଲେଖିଛି ଦେଖିବା ନା ଭାରତ ଭଳି ବିଶାଳ ଉପମହାଦେଶରେ ଜାତୀୟ ଏକତା ଓ ସଂହତି ପ୍ରତିଷ୍ଠାରେ ଭୌଗୋଳିକ କାରକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହାକୁ ମଧ୍ୟ କୁହାଯାଏ ଯେ ଭାରତ କୁହାଯାଏ ଯେ ଏହାର ବିଶାଳତା ଓ ଭୌଗୋଳିକ ବିଭିନ୍ନତା ସତ୍ତ୍ୱେ ଭୌଗୋଳିକ ଏକତା ରହିଛି। ମାନେ ତାଙ୍କ କହିବା କଥା ହେଉଛି ଭାରତ ଏମିତି ଏକ ଦେଶ, ମାନେ ତାର ଭୌଗୋଳିକ ବିଭିନ୍ନତା ରହିଛି, ମାନେ କୋଣ ଅନୁକୋଣ ଏତେ ବିସ୍ତାରିତ, ମାନେ ଭୌଗୋଳିକ ବିଭିନ୍ନତା ରହିଛି, କିନ୍ତୁ ଏହା ଥିବା ସତ୍ତ୍ୱେ ମଧ୍ୟ ଭୌଗୋଳିକ ଏକତା ରହିଛି, ଯେଉଁଟାକି ଆମକୁ ଏକତା ସୂତ୍ରରେ ବାନ୍ଧି ରଖୁଛି। ଏହାର ପ୍ରାକୃତିକ ଚତୁଃପାର୍ଶ୍ୱ ମଧ୍ୟରେ ଭାରତକୁ ଭୌଗୋଳିକ ଏକତା ପ୍ରଦାନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଦେଖ, ଯେଉଁ ଚତୁଃପାର୍ଶ୍ୱ ରହିଛି, ଯଦି ଆମେ ଏମିତି ଚାରି ଭାଗ ବିଭକ୍ତ କରିବା, ଏପଟେ ରହିବ କ'ଣ କରିବ? ଏପଟେ ରହିବ ନର୍ଥ, ଏପଟେ ରହିବ ଇଷ୍ଟ, ଏପଟେ ରହିବ କ'ଣ ୱେଷ୍ଟ, ଏପଟେ ରହିବ ସାଉଥ। ଯେମିତି ଏମିତି ଏଇ ଯେଉଁ ରହୁଛି, ଚାରିଦିଗ ରହୁଛି, ପୁରା ଚାରିପଟେ କ'ଣ କରୁଛି ନା, ମାନେ କ'ଣ କହୁଛି ନା, ଚାରିପଟୁ ରହିଛି ପ୍ରାକୃତିକ ପରିଚୟ, ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଏପଟେ ଆମେ ବରଫବୃତ ଅଞ୍ଚଳ ଦେଖିବା, ଏପଟେ ସାଗର, ଏପଟେ ସାଗର, ଏପଟେ ସାଗର, ହେଲା। ଏପଟେ ଲାଷ୍ଟ ବାଉଣ୍ଡ୍ରି କ'ଣ ରହିବ? ଏପଟେ ଲାଷ୍ଟ ବାଉଣ୍ଡ୍ରି ରହିବ ଆମର ଗୁଜୁରାଟ, ଏପଟେ ରହିବ ହିମାଚଳ ପ୍ରଦେଶ, ବା ସରି, ହଁ, ହିମାଚଳ ନା ଅରୁଣାଚଳ ପ୍ରଦେଶ, ଏପଟେ ରହିବ ଆମର ଜାମ୍ମୁ କାଶ୍ମୀର, ଏପଟେ ରହିବ ତାମିଲନାଡ଼ୁ ବା ଇନ୍ଦିରା ପଏଣ୍ଟ। ମାନେ ଚତୁଃପାର୍ଶ୍ୱରୁ କ'ଣ ଐତିହାସିକ କୀର୍ତ୍ତିରାଜ ରହିଛି, ହେଲା, ଯେଉଁଟାକି ଆମକୁ ଚତୁଃପାର୍ଶ୍ୱରୁ ଆମକୁ ପ୍ରାକୃତିକ କୀର୍ତ୍ତିରାଜ ଭିତରେ ବା ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟରେ ଆମକୁ ବାନ୍ଧି ରଖିଛି, ହେଲା। ତେଣୁ ଭାରତବର୍ଷ କହିଲେ ଆମେ ସର୍ବଦା ଭାରତର ହିମାଳୟ, ଦକ୍ଷିଣରେ କେପ୍ କୁମାରୀ, ମୁଁ ତୁମକୁ ବୁଝାଉଥିଲି ନା, ପୂର୍ବରେ ବ୍ରହ୍ମପୁତ୍ର, ପଶ୍ଚିମରେ ସିନ୍ଧୁ ପର୍ଯ୍ୟନ୍ତ ପରିବ୍ୟାପ୍ତ ଏହି ବିରାଟ ଭୂଖଣ୍ଡକୁ ହିଁ ବୁଝାଇଥାଏ। ତେଣୁ ଏଥିରୁ ସ୍ପଷ୍ଟ ଅନୁମେୟ ଯେ ଭାରତ ଜାତୀୟ ସଂହତି ଓ ଏକତା ପ୍ରତିଷ୍ଠା କରିବାରେ ଭୌଗୋଳିକ କାରକ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ବୁଝିପାରିଲ? ତା ଚତୁଃପାର୍ଶ୍ୱରେ ଯେଉଁ ଏଇ ରହିଛି ସମସ୍ତେ ଏକ, ଆମର ଚତୁଃପାର୍ଶ୍ୱ ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ ଆମକୁ ଗୋଟିଏ ସୂତାରେ ବାନ୍ଧି ରଖିଛି, ହେଲା। ବୁଝିପାରିଲ? ଏଇ ସିଷ୍ଟମରେ ହିଁ ଯିବା। ଦେଖ, ଏହାକୁ ଭଲ ଭାବରେ ମନେ ରଖ, 2-3 ମାର୍କ ଆଇଲେ ମଧ୍ୟ ଏହାକୁ ଏକ୍ସପ୍ଲେନ୍ କରି ଲେଖିପାରିବ, ହେଲା। ଏବେ ନେକ୍ସଟ ପଏଣ୍ଟ ଯିବା, କ'ଣ ରହିଛି? ଧାର୍ମିକ କାରକ। କ'ଣ ରହିଛି? ଧାର୍ମିକ କାରକ। ଭୌଗୋଳିକ କାରକ ପରି ଭାରତରେ ଜାତୀୟ ଏକତା ଓ ସଂହତି ପ୍ରତିଷ୍ଠା କ୍ଷେତ୍ରରେ ଧାର୍ମିକ କାରକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଭାରତ ଏକ ଧର୍ମନିରପେକ୍ଷ ଦେଶ ଅଟେ। ଆମେ ତ ଜାଣିଛେ ଭାରତ ଏକ କ'ଣ ଧର୍ମ ନିରପେକ୍ଷ, ମାନେ କୌଣସି ଗୋଟିଏ ଧର୍ମକୁ ସେ କ'ଣ କରୁଛି, ନିର୍ଦ୍ଦିଷ୍ଟତା ଦେଉନାହିଁ, ସବୁ ଧର୍ମକୁ ସେ ପ୍ରାୟୋରିଟି ଇକ୍ୱାଲିଟି ରଖୁଛି। ତେଣୁ ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି କହୁଛି। ଧର୍ମକୁ ଲକ୍ଷ୍ୟ କରି କୌଣସି ପ୍ରକାରର ଏମିତି ଆଇନ ନାହିଁ ଯେଉଁଟାକି ସେ ନୂତନତ୍ୱ ଆଣୁଛି ନା, ଧର୍ମ ଆଗରେ ସମସ୍ତେ ସମାନ। ବୁଝିପାରିଲ ନା? ଭାରତ ଏକତା ଓ ସଂହତି ଆଣିବା ଦିଗରେ ଧର୍ମ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ପୃଥିବୀର ପ୍ରାୟ ସବୁ ପ୍ରକାର ଧର୍ମାବଲମ୍ବୀ ଲୋକ ଏଠାରେ ବାସ କରନ୍ତି। ଠିକ୍ କଥା, ଆମର ବିଭିନ୍ନ ପ୍ରକାର ଧର୍ମ ବାସ କରନ୍ତି। କ'ଣ? ହିନ୍ଦୁ, ଜୈନ, ବୌଦ୍ଧ ଧର୍ମ, ଶିଖ ଧର୍ମ, ପାର୍ସୀ ଧର୍ମ, ଇସଲାମ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ବିଭିନ୍ନ ପ୍ରକାର ଧର୍ମ ସବୁ ରହିଛି। ତେଣୁ ସମସ୍ତ ଧାର୍ମିକ ବିବିଧତା ସତ୍ତ୍ୱେ ଭାରତ ଧାର୍ମିକ ଏକତା ରହିଛି। ଦେଖ, ସମସ୍ତ ଧର୍ମ ଯେହେତୁ ଅଲଗା, ଧାର୍ମିକ ଚିନ୍ତାଧାରା ମଧ୍ୟ ଅଲଗା, ପୂଜା ପଦ୍ଧତି ଅଲଗା, ବିଶ୍ୱାସ ଅଲଗା। ହିନ୍ଦୁ ଧର୍ମ ଭାରତର ଅଧିକାଂଶ ଲୋକଙ୍କର ଧର୍ମ ହୋଇଥିବାରୁ ଏହି ଏକତା ଭିତ୍ତିକ ସଦୃଶ କାର୍ଯ୍ୟ କରିଥାଏ। ମାନେ ତାଙ୍କ କଥା ହେଉଛି ହିନ୍ଦୁ ଧର୍ମ, ଭାରତରେ ହିନ୍ଦୁ ଧର୍ମ ବହୁତ ରହିଛି, ହେଲା। ଭାରତରେ ବାସ କରୁଥିବା ବିଭିନ୍ନ ଧର୍ମ ଲୋକମାନଙ୍କ ମଧ୍ୟରେ ସାମ୍ପ୍ରଦାୟିକତା ସଦ୍ଭାବ ଅତୁଟ ରହିଛି। ମାନେ ବିଭିନ୍ନ ଧର୍ମ ଥିବା ସତ୍ତ୍ୱେ ମଧ୍ୟ ଆମ ଭିତରେ ଗୋଟେ ଅତୁଟ ରହିଛି କ'ଣ ଭାବ, ସ୍ନେହ, ଧର୍ମ, ଧାର୍ମିକ ଚିନ୍ତାଧାରା, ପରସ୍ପର ଧର୍ମକୁ ମାନେ ସମ୍ମାନ ଦେବା, ପରସ୍ପର ଧର୍ମକୁ ଆମେ ଆଦର କରିବା, ଏଇଭଳିଆ ରହିଛି। ସେମାନେ ପରସ୍ପର ଧର୍ମ ପ୍ରତି ସମ୍ମାନ, ସେୟା ଲେଖିଲା। ଭାରତରେ ହିନ୍ଦୁ ଧର୍ମ ଲୋକମାନେ ସଂଖ୍ୟାଗରିଷ୍ଠ, ମୁସଲମାନ ଖ୍ରୀଷ୍ଟ ଧର୍ମ ଲୋକମାନେ ସଂଖ୍ୟା ଲଘୁ ସମ୍ପ୍ରଦାୟ ଭାବରେ ବିବେଚନା କରାଯାଏ, ହେଲା। ସବୁ ଗୋଷ୍ଠୀର ସବୁ ଲୋକଙ୍କ ମଧ୍ୟରେ ସଦ୍ଭାବ ବଜାୟ ରହିଥିବାରୁ ଜାତୀୟ ଐକ୍ୟ ପ୍ରତିଷ୍ଠା ସମ୍ଭବପର ହୋଇଛି। ଦେଖ, ଠିକ୍ କଥା, ମାନେ ସବୁ ଧର୍ମ ରହିଛି, ସଂଖ୍ୟା ଲଘିଷ୍ଠ ହେଉ କିମ୍ବା ସଂଖ୍ୟା ଗରିଷ୍ଠ ହେଉ, ସେ ତାକୁ ପ୍ରାୟୋରିଟି ଦିଆଯାଉ ନାହିଁ। ସବୁ ସଂଖ୍ୟା କମ୍ ହେଉ କି ସଂଖ୍ୟା କମ୍ ହେଉ ଅଧିକ ହେଉ, ସବୁ ଧର୍ମ ଲୋକମାନଙ୍କୁ ସମାନ, ହେଲା, ବୁଝିଲା। କେଉଁ ପୁରାତନ ଯୁଗରୁ ବିଭିନ୍ନ ଧର୍ମାବଲମ୍ବୀ ଲୋକମାନେ ଭାରତରେ ଏକତ୍ର ସହବସ୍ଥାନ କରିଆସୁଛନ୍ତି। ଯଦି ଆମେ ପ୍ରାଚୀନ ଇତିହାସକୁ ଲକ୍ଷ୍ୟ କରିବା, ସେବେଠାରୁ ଭାରତରେ କ'ଣ କରୁଛି, ମାନେ ଜାତି ଧର୍ମ ସୃଷ୍ଟି ହୋଇଯାଇଛି। ସେଇ ପରଠାରୁ ଆଜି ପର୍ଯ୍ୟନ୍ତ ବି ରହିଛି, ବିଭିନ୍ନ ଧର୍ମ ଲୋକମାନେ ଭାରତରେ ବସବାସ କରୁଛନ୍ତି। ଏହା ହିଁ ଭାରତର ଧାର୍ମିକ ଏକତା ସଂହତି ପ୍ରତିଷ୍ଠା କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ବୁଝିପାରିଲ? ତାହେଲେ ଭାଷା ଯେମିତି ଆମେ ଜାଣିଲେ କ'ଣ, ଆମେ ଯେମିତି ଭୌଗୋଳିକ କାରକ, ଯେମିତି ଧାର୍ମିକ କାରକ ମଧ୍ୟ ଆମକୁ ବହୁତ ପରିମାଣରେ ସାହାଯ୍ୟ କରୁଛି। ଏବେ ନେକ୍ସଟ ପଏଣ୍ଟକୁ ଯିବା, ସାଂସ୍କୃତିକ କାରକ, ହେଲା। ସାଂସ୍କୃତିକ କାରକ ମଧ୍ୟ ଟିକେ ଅଳ୍ପ ବହୁତ ବୁଝିବା। ଭାରତର ଜାତୀୟ ଏକତା ଓ ସଂହତି ପ୍ରତିଷ୍ଠା ସହାୟକ ହେଉଥିବା ବିଭିନ୍ନ କାରକ ମଧ୍ୟରୁ ସାଂସ୍କୃତିକ କାରକ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥାଏ। ଠିକ୍ କଥା, ଯେମିତି ଆମେ ଜାଣିଲେ କ'ଣ ଗୋଟେ ଭୌଗୋଳିକ କାରକ, ଧାର୍ମିକ କାରକ, ଠିକ୍ ସେଇଭଳିଆ ଗୋଟେ ସାଂସ୍କୃତିକ କାରକ ମଧ୍ୟ ଆମକୁ ବହୁତ ହିଁ ସାହାଯ୍ୟ କରୁଛି। ଭାରତରେ ଆମେ ଅନେକ ସଂସ୍କୃତି ଉପସଂସ୍କୃତ ଦେଖିବାକୁ ପାଇଥାଉ। ଠିକ୍ କଥା, ଆମେ ବିଭିନ୍ନ ସଂସ୍କୃତି ଦେଖିବାକୁ ମିଳିଥାଏ, ବିଭିନ୍ନ କଲଚର ଦେଖିବାକୁ ମିଳିଥାଏ। କିନ୍ତୁ ଏ ସମସ୍ତ ସାଂସ୍କୃତିକ ବିଭିନ୍ନତା ସତ୍ତ୍ୱେ ଭାରତରେ ସାଂସ୍କୃତିକ ଏକତା ବଜାୟ ରହିଛି, ଯାହାକି ଭାରତର ସାମାଜିକ ଜୀବନର ପ୍ରତ୍ୟେକ ବିଭାଗରେ ଦେଖିବାକୁ ମିଳିଥାଏ। ଏହା ଦର୍ଶନ, କଳା, ସାହିତ୍ୟ, ପ୍ରଥା, ପରମ୍ପରା ସମ୍ପୂର୍ଣ୍ଣ ଓ ସ୍ୱତନ୍ତ୍ର ଭାବେ ଭାରତୀୟ ଅଟେ। ଦେଖ, ଆମ ଭାରତର ସଂସ୍କୃତି କହିଲେ କ'ଣ ବୁଝାଉଛି? କଳାକୁ ବୁଝାଉଛି, ଦର୍ଶନକୁ ବୁଝାଉଛି, ସାହିତ୍ୟ, ପ୍ରଥା, ପରମ୍ପରା, ଏଇ ସମସ୍ତକୁ ନେଇକି ଭାରତୀୟ ସଂସ୍କୃତି ବୁଝାଉଛି, ହେଲା। ବିଭିନ୍ନ ପ୍ରକାର ଅନୁଷ୍ଠାନ, ବିଭିନ୍ନ ପ୍ରକାର ସାମାଜିକ ଅନୁଷ୍ଠାନ ଯଥା ଜାତି, ଯୌଥ ପରିବାର, ଗ୍ରାମ ସମୁଦାୟ ସ୍ୱତନ୍ତ୍ର ଭାବେ ଜାତୀୟ ଚରିତ୍ର ଧାରଣ କରିଥାଏ। ଭାରତର ସବୁ ସ୍ଥାନରେ ଏଗୁଡ଼ିକ ଦେଖିବାକୁ ମିଳିଥାଏ। ମାନେ ଦେଖ, ଭାରତର ସବୁ ସ୍ଥାନରେ କ'ଣ ଗ୍ରାମ୍ୟ ସମୁଦାୟ ରହିଛି, ଯୌଥ ପରିବାର ରହିଛି, ଜାତି ରହିଛି। ଏସବୁ ଗୋଟେ ପ୍ରକାର ଆମର କ'ଣ ସମ୍ପ୍ରଦାୟ ବା ଇଏ ହେଉଛି ଏକ ପ୍ରକାର ଆମର ସଂସ୍କୃତି ହେଲା। ସେମାନେ ସମସ୍ତ ନିଜକୁ ଜାତି, ଯୌଥ ପରିବାର ମଧ୍ୟ ଦେଖିବାକୁ ପାଇଥାନ୍ତି। ବିଭିନ୍ନ ପ୍ରକାର ସଂସ୍କୃତି ଓ ଉପସଂସ୍କୃତି ଅବସ୍ଥିତି ସତ୍ତ୍ୱେ ସେମାନେ ନିଜକୁ ଏକ ବୃହତ୍ ଭାରତୀୟ ସଂସ୍କୃତିର ଅଂଶଦାର ଭାବେ ମନେ କରିଥାନ୍ତି ବା ପରିଚିତ କରିଥାନ୍ତି। ମାନେ ତାଙ୍କ କହିବା ହେଉଛି, ଏତେ ସବୁ ସାଂସ୍କୃତିକ ବିଭିନ୍ନତା ଥିବା ସତ୍ତ୍ୱେ, ସେଇ ପଏଣ୍ଟକୁ ବୁଝେଇ ଲେଖିଲା, ଏତେ ସାରା ସାଂସ୍କୃତିକ ବିଭିନ୍ନତା ଥିବା ସତ୍ତ୍ୱେ ଆମ ଭିତରେ ଗୋଟେ ଭାଇଚାରା ରହିଛି, ଆମ ଭିତରେ ଗୋଟେ ମାନେ କ'ଣ ଭାରତୀୟ ସଂସ୍କୃତିକୁ, ଗୋଟିଏ ସଂସ୍କୃତିକୁ ସେମାନେ ମାନେ କ'ଣ କରନ୍ତି, ଫଲୋ କରୁଛନ୍ତି ବା ଅଂଶ ଭାବରେ ଗ୍ରହଣ କରୁଛନ୍ତି। ତେଣୁ ଏହିପରି ଭାବରେ ଭାରତୀୟ ଜାତୀୟ ଏକତା ଓ ସଂହତି ପ୍ରତିଷ୍ଠା କ୍ଷେତ୍ରରେ ସାଂସ୍କୃତିକ କାରକ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଦେଖ, ଉପର ପଏଣ୍ଟ ଯାହା ଇଏ ସେଇଭଳିଆ, କିଛି ବି ଡିଫରେନ୍ସ ନାହିଁ ହେଲା। ନେକ୍ସଟ ପଏଣ୍ଟକୁ ଆମେ ଯିବା। ରାଜନୈତିକ କାରକ ମଧ୍ୟ ବହୁ ସାହାଯ୍ୟ କରୁଛି। କ'ଣ ପାଇଁ ନା ଆମର କ'ଣ କରିବା ପାଇଁ ନା ଜାତୀୟ ସଂହତି ବା ଜାତୀୟ ଏକତା ଆଣିବାରେ ହେଲା। ଭାରତର ଜାତୀୟ ଏକତା ଓ ସଂହତି ପ୍ରତିଷ୍ଠା କ୍ଷେତ୍ରରେ ଅନ୍ୟାନ୍ୟ କାରକ ଗୁଡ଼ିକ ତୁଳନାରେ ରାଜନୈତିକ କାରକ ଭୂମିକା ଖୁବ୍ କମ୍ ଗୁରୁତ୍ୱପୂର୍ଣ୍ଣ ନୁହେଁ। ମାନେ ତାଙ୍କ କହିବା ହେଉଛି, ଯେମିତି ଆମେ ଜାଣିଲେ ଆମର ଗୋଟେ ଭୌଗୋଳିକ କାରକ, ଧାର୍ମିକ କାରକ, ଠିକ୍ ସେଇଭଳିଆ ରାଜନୈତିକ କାରକ ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। କ'ଣ ପାଇଁ ନା ଜାତୀୟ ସଂହତି ବା ଏକତା ଗଠନ କରିବା ପାଇଁ ହେଲା। କେତେକଙ୍କ ମତରେ ଭାରତର ରାଜନୈତିକ ଏକତା ତାର ଧାର୍ମିକ ଓ ସାଂସ୍କୃତିକ ଏକତାର ଶାଖା ଭାବେ ପରିଚିତ। ସାରା ଭାରତବର୍ଷକୁ ଏକ ଶାସନାଧୀନ କରିବା ପ୍ରାୟ ଭାରତର ସବୁ ମହାନ ରାଜା, ମହାରାଜା, ସମ୍ରାଟଙ୍କ ଲକ୍ଷ୍ୟ ଥିଲା। ସେମାନଙ୍କର ମୁଖ୍ୟରୁ ଖାରବେଳ, ଅଶୋକ, ଆକବର, ସମୁଦ୍ରଗୁପ୍ତ ଆଦି ଅନ୍ୟତମ। ଦେଖ, ସେ କହୁଛନ୍ତି ଯେ ପୂର୍ବ ଇତିହାସକୁ ଲକ୍ଷ୍ୟ କଲେ ଏମାନେ କ'ଣ କରୁଛନ୍ତି ନା ରାଜନୈତିକ ଏକତାକୁ ବାନ୍ଧି ରଖିଛନ୍ତି। ଆକବରକୁ ଲକ୍ଷ୍ୟ କର, ଆମର ଅଶୋକକୁ ଲକ୍ଷ୍ୟ କର, ଖାରବେଳକୁ ଲକ୍ଷ୍ୟ କର, ସମୁଦ୍ରଗୁପ୍ତକୁ ଲକ୍ଷ୍ୟ କର। ଏମାନେ କ'ଣ କରୁଥିଲେ ନା ଭାରତର ଅଧିକାଂଶ ମାନେ ଅଞ୍ଚଳକୁ ସେମାନେ କ'ଣ କରୁଥିଲେ ନା ଏକତା ସୂତ୍ରରେ ବାନ୍ଧି ରଖିଥିଲେ, ଯେଉଁଟାକି ତାକୁ ଫଲୋ କରିକି ବର୍ତ୍ତମାନ ଗଣତାନ୍ତ୍ରିକ ରାଷ୍ଟ୍ର ସୃଷ୍ଟି କରାଯାଇଛି। ସେତେବେଳେ ହୁଏତ ରାଜତନ୍ତ୍ର ଥିଲା, କିନ୍ତୁ ଏବେ କ'ଣ ଗଣତନ୍ତ୍ର ହୋଇଛି। କିନ୍ତୁ ମାନେ ପୂର୍ବ ଇତିହାସକୁ ଲକ୍ଷ୍ୟ କରିକି ବର୍ତ୍ତମାନ ଶାସନାଧୀନ ମଧ୍ୟ ଚାଲୁଛି। ସେମାନେ ଯେମିତି ଏକତା ଆଣିଥିଲେ, ବର୍ତ୍ତମାନ ମଧ୍ୟ ସେଇଭଳିଆ ଏକତା ଆସିଛି ହେଲା। ରାଜଚକ୍ରବର୍ତ୍ତୀ ସମ୍ପ୍ରଦାୟ, ଅଶ୍ୱମେଧ ଯଜ୍ଞ ଆଦି ସମ୍ପ୍ରଦାୟ ସମ୍ପ୍ରତ୍ୟୟ ଏକ ଶାସନ ଅଧୀନରେ ଭାରତର ରାଜନୈତିକ ଏକତା ମଧ୍ୟ କହିଥାଏ ହେଲା। ଏଇଟା କିଛି ବେଶୀ ପଏଣ୍ଟ ମନେ ରଖିବା ଦରକାର ନାହିଁ, ଯେତିକି ମନେ ରଖୁଛ ଢେର ହେଲା। ନେକ୍ସଟ ହେଉଛି କ'ଣ? ଭାବଗତ କାରକ। ଟିକେ ମନେ ରଖିଦେବା। ଭାବଗତ ମାନେ କ'ଣ? ଗୋଟେ ଇମୋସନାଲ ହେଇଯିବା, ଭାଇଚାରା, ଭ୍ରାତୃତ୍ୱ ହେଲା, ଗୋଟେ ଆବେଗ, ଗୋଟେ ସ୍ନେହ, ଆଦର, ଏଇଟାକୁ କୁହନ୍ତି ଭାବଗତ କାରକ ହେଲା। ଭାରତର ଜାତୀୟ ଏକତା ଓ ସଂହତି ପ୍ରତିଷ୍ଠା କ୍ଷେତ୍ରରେ ଭାବଗତ କାରକ ମଧ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଦେଖିଥିବ, ଗୋଟେ ଫ୍ୟାମିଲି ଯେତେବେଳେ ବଣ୍ଡିଂ କେମିତି ଥାଏ? ଯେତେବେଳେ ଆମ ଭିତରେ ଇମୋସନାଲି ଭାବାବେଗ ଅଧିକ ଥାଏ, ଯେତେବେଳେ ଆମ ଫ୍ୟାମିଲି ଆମକୁ ମାନେ କ'ଣ ଏକତ୍ର ରହିବାକୁ ପସନ୍ଦ କରିଥାଏ। ଠିକ୍ ସେଇଭଳିଆ ଗୋଟେ ଦେଶ ଯେତେବେଳେ ଏତେ ବିଭିନ୍ନତା ଥାଇ ମଧ୍ୟ ଆମ ଭିତରେ ଏକତା ରହିଛି, ତାହେଲେ ଆମ ଭିତରେ ତ ଇମୋସନ୍ ରହିବ ନା, ଆମ ଭିତରେ ତ ଭାଇଚାରା ରହିବ ନା। ଠିକ୍ ସେଇଭଳିଆ ତେଣୁ କେତେକଙ୍କ ମତରେ ଭାରତର ସାମାଜିକ ଏକତା ଓ ସଂହତି ଏକ ସୁଦୃଢ଼ ଭାବଗତ ବନ୍ଧନରେ ଉତ୍ପାଦନ, ଯାହାକି ସମସ୍ତ ଭାରତୀୟମାନଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିଥାଏ ହେଲା। ଭାରତ ମାତା ଭାରତବର୍ଷ ନାମ ସମସ୍ତ ଭାରତୀୟମାନଙ୍କୁ ଏକ ଦୃଢ଼ ଏକତା ସୂତ୍ରରେ ବାନ୍ଧି ରଖିଥାଏ। ଯଦିଓ ଭାରତରେ ବହୁ ଭାଷା ଚରିତ୍ର କ୍ଷେତ୍ରରେ କେତେକ ବାଧା ସୃଷ୍ଟି କରିଥାଏ, ତଥାପି ସଂସ୍କୃତି ସମସ୍ତ ଭାରତୀୟ ଭାଷାର ମା ହିସାବରେ ଏକ ସଂଯୋଗକାରୀ ଭାଷା ଭାବରେ ଭାରତୀୟମାନଙ୍କୁ ଏକ ସୁଦୃଢ଼ ଭାବଗତ ବନ୍ଧନରେ ବାନ୍ଧି ରଖିଥାଏ। ଦେଖ, କେଉଁ ପ୍ରକାରର ଭାଷା, କେଉଁ ପ୍ରକାର ବନ୍ଧନରେ, ଭାବ ବନ୍ଧନରେ ବାନ୍ଧି ରଖିଥାଏ ନା ଆମେ ସମସ୍ତେ ଭାରତୀୟ, ଆମ ଭିତରେ ଗୋଟେ କ'ଣ ଏକତା ସୂତ୍ର ରହିଛି, ଆମ ଭିତରେ ଭାଇଚାରା ରହିଛି, ଆମେ ସମସ୍ତେ କ'ଣ ନିଜର ଗୋଟିଏ ମାନେ କ'ଣ ବିଭିନ୍ନ ଫୁଲ ସଦୃଶ ଗୋଟିଏ ମାଳର ମାନେ ବନ୍ଧା, ଆମ ଭିତରେ ସମସ୍ତେ ଆମେ ହେଉଛୁ ଭାରତୀୟ ମାତାର ସନ୍ତାନ। ଏଇଭଳି ଯେଉଁ ଭାବନା, ଆମେ ଗୋଟିଏ ମାତାର ସନ୍ତାନ, ଏ ଭାବନା ଆମ ଭିତରେ ଭାବାବେଗ ଦୃଢ଼ କରୁଛି, ଭାବାବେଗ ଆହୁରି କ୍ଲୋଜ୍ କରୁଛି ହେଲା। ତେଣୁ ଏଥିରେ ସହଜରେ ଅନୁମେୟ ଯେ ଭାରତରେ ଜାତୀୟ ଏକତା ଓ ସଂହତି ପ୍ରତିଷ୍ଠା କ୍ଷେତ୍ରରେ ଭାବଗତ କାରକ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ବୁଝିପାରିଲ? ସେଇଆକୁ ସେ ବୁଲେଇ ବାଙ୍କି ଲେଖୁଛି, ବେଶୀ କିଛି ଇଆଡ଼ୁ ସିଆଡ଼ୁ ଲେଖୁନାହିଁ ହେଲା। ଦେଖ, ଆମେ ଡିସ୍କସନ୍ କରିଦେଲେ, ଟୋଟାଲ ଲଙ୍ଗ ଟାଇପ୍କୁ ଡିସ୍କସନ୍ କରିଦେଲେ। ଦେଖ, ବୁଝିଗଲ, ଗୋଟେ ତୁମ ଫଣ୍ଡାମେଣ୍ଟାଲ କ୍ଲିୟର ହେଇଗଲା, କନସେପ୍ଟ ମଧ୍ୟ କ୍ଲିୟର ହେଇଗଲା। ଆରି ଉପରେ ହିଁ ଲଗେଇ ଗୋଟେ କୋଶ୍ଚିନ୍ ଆସିବାର ଚାନ୍ସ ରହୁଛି। ଆକୁ ଭଲ ଭାବରେ ଦେଖ, କନସେପ୍ଟକୁ କ୍ଲିୟର କର ଆଉ ନିଜ ଆଇଡ଼ିଆରେ ଲେଖ। ଆଉ ମୁଁ ଏତେ ସାରା ବୁଝେଇଛି, ତୁମେ ଏତେ ସାରା ନ ଲେଖିକି ମଧ୍ୟ ଗୋଟେ ସଂକ୍ଷିପ୍ତରେ ଲେଖିପାରିବ, କାହିଁକିନା ତୁମ ଲଙ୍ଗ ଟାଇପ୍ ଦିଆଯାଇଛି ମାନେ ମିନିମମ୍ ତୁମେ 2 ପେଜ୍ କି 2.5 ପେଜ୍ ବିଷୟ ଭିତରେ ଲେଖିବ ଆଉ 20ରୁ 22 ମିନିଟ୍ ଭିତରେ ଲେଖିବ ହେଲା। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣମାନଙ୍କ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଆପଣମାନଙ୍କ ଭଲ ପାଇବା ମୋତେ ଆହୁରି ଭଲ ଭଲ ଭିଡ଼ିଓ ଆଣିବାରେ ପ୍ରେରଣା ଯୋଗାଇଦେବ। ଠିକ୍ ଅଛି, ଏବେ ରହୁଛି, ନମସ୍କାର।